ରାସ୍ତାରେ ଗାଡ଼ିକୁ ଅଟକାଇ ଦମ୍ପତିଙ୍କୁ ମାଡ଼ମାରି ଟଙ୍କା, ସୁନା ଅଳଙ୍କାର ଏବଂ ବାଇକ୍କୁ ଲୁଟି ନେଲେ ପାଞ୍ଚ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ତାରାସିଂହୀ ଥାନା ଅନ୍ତର୍ଗତ ଭଞ୍ଜନଗର ଦଶପଲା ରାସ୍ତାର ଲେମ୍ବେଇ ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ସମ୍ପୃକ୍ତ ବ୍ୟକ୍ତି ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଜଣକ ନିକଟସ୍ଥ ଗରଡ଼ପଥର ଗାଁର ଶ୍ରୀକାନ୍ତ ସେଠୀ। ଶ୍ରୀକାନ୍ତ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ବାଇକ୍ ଯୋଗେ ଭଞ୍ଜନଗର ନିକଟସ୍ଥ କୁଲାଡ଼ରୁ ନିଜ ଗାଁ ଗରଡ଼ପଥରକୁ ଯାଉଥିଲେ। ଯିବା ରାସ୍ତାରେ ଲେମ୍ବେଇ ଗାଁ ନିକଟରେ ପାଞ୍ଚ ଜଣ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଅଟକାଇ ମାଡ଼ ମାରିଥିଲେ। ସେମାନେ ଧରିଥିବା ପ୍ରାୟ 10,000 ଟଙ୍କା, ମୋବାଇଲ, ବାଇକ୍ ଏବଂ ସ୍ତ୍ରୀ ପିନ୍ଧିଥିବା ସୁନା ଅଳଙ୍କାର ଛଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିବା ଶ୍ରୀକାନ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ତାରାସିଂ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।